ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ନଭେମ୍ବର 4 ରାତି ଜନକ ମୁଁ ଯାଇଥିଲି ଦମନ ସ୍ପେଶାଲ ସ୍କ୍ରିନିଂରେ। ଭାଇ, ସେଦିନ ସମସ୍ତଙ୍କର ହୋପ୍ ଥିଲା, ସମସ୍ତଙ୍କର ଗୋଟେ ଆଶା ଥିଲା କି ଦମନ 30 ଦିନ ମିନିମମ୍ ତ ଚାଲିବ ହିଁ ଚାଲିବ, କାହିଁକିନା ଓଡ଼ିଶାରେ ଆଗରୁ ଓଡ଼ିଆ ଫିଲ୍ମ ଚାଲୁଥିଲା ଆଉ ସେଇ ଯେଉଁ ରିଭାଇଭାଲର ଯେଉଁ ହୋପ୍ ଥିଲା, ଦମନ ନିହାତି ଭାବେ ସମସ୍ତଙ୍କୁ ଗୋଟେ ହୋପ୍ ଦେଇଥିଲା। ତ ସେଇ ଯେଉଁ ହୋପ୍ ଥିଲା 30 ଦିନ ଚାଲିବ ଦମନ, ତ 30 ଦିନଠୁ ଉପରେ ମାନେ ଆଜି 50 ଦିନ ହେବାକୁ ଆସିଲାଣି, ଦମନ ଆଜି ବି ଚାଲିଛି ଆଉ ଥିଏଟରରେ ବି ଭଲ ନମ୍ବରରେ କଲେକ୍ସନ୍ ହେଉଛି। ମାନେ ଓଡ଼ିଆ ସିନେମା ଯଦି ରିଭାଇଭାଲ ହେଲା, ତାହେଲେ କହିବି ଦମନ ମାନେ ଗୋଟେ ରେସ୍ପନ୍ସିବିଲିଟି ଦମନ ତାର ମାନେ ଗୋଟେ ହୋପ୍ ଦେଇଛି, ଗୋଟେ କହିବାକୁ ଗଲେ ଗୋଟେ ହୋପ୍ରେ ସେ ମାନେ ଆମକୁ ମାନେ ପ୍ରୁଭ୍ ବି କରିଦେଇଛି କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବେ ବି ଦମ୍ ଅଛି ଆଉ ଏବେ ବି କଣ୍ଟେଣ୍ଟ ଦମ୍ ଥିଲେ ଲୋକମାନେ ନିହାତି ଭାବେ ଆସିବେ, ଫିଲ୍ମ ଦେଖିବେ ଆଉ ନିହାତି ଭାବେ ଆମ ଇଣ୍ଡଷ୍ଟ୍ରି ବି ରିଭାଇଭ୍ କରିପାରିବ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଆସିପାରିବେ ମହାରାଜା Picture Palace to celebrate the 50 glorious days of Daman. ତ ଦମନକୁ ସେଲିବ୍ରେଟ୍ କରିବା ପାଇଁ ଆଜି ଆପଣ ଆସିପାରିବେ ମହାରାଜା ପିକ୍ଚର ପ୍ୟାଲେସ୍। 4:45 ଶୋ ଅଛି, ତ ଆପଣମାନେ ଆସିକି ଟିକେଟ୍ସ ବି ବୁକ୍ କରିପାରିବେ, ଫ୍ୟାମିଲିକୁ ବି ନେଇକି ଆସିପାରିବେ। ଓପନ୍ ଫର୍ ଅଲ୍ ଅଛି, ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ତ ଟିକେଟ୍ର ପ୍ରାଇସ୍ ଅଛି 55 ଟଙ୍କା, ସ୍ଲାଇଡର ଅଛି 55 ଟଙ୍କା, ତାପରେ ଅଛି ମୋଟରାଇଜ୍ ସ୍ଲାଇଡର, ତାକୁ ଦିଆହେଇଛି ମାନେ 70 ଟଙ୍କା, ତାପରେ ଅଛି ସୁପର ଡିଲକ୍ସ ଅଛି 60 ଟଙ୍କା, ତ ରିକ୍ଲାଇନର ପ୍ରାଇସ୍ ଅଛି 105 ଟଙ୍କା। ବହୁତ ହି ମାନେ ଚିପ୍ ପ୍ରାଇସ୍ ଅଛି, ବହୁତ ହି କମ୍ ପ୍ରାଇସ୍ ଅଛି। ଆପଣମାନେ ଆସିକି ନିହାତି ଫ୍ୟାମିଲି ସହିତ ଦେଖିପାରିବେ। ଦମନର 50 ଡେଜ୍ କମ୍ପ୍ଲିଟ୍ ହେଉଛି ଆଜି, ବହୁତ ହି ବଡ଼ ଆନାଉନ୍ସମେଣ୍ଟ ବି ହେଉଛି, ମାନେ ବହୁତ ହି ଏନ୍ଜୟ କରିବେ ଆପଣ, ଗୋଟେ ମାନେ ଏନର୍ଜି ଫିଲ୍ ହେବ, ଆପଣ ଗୋଟେ ଭାଇବ୍ ଫିଲ୍ ହେବ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ କି ଆମର ଗୋଟେ ହୋପ୍ ଥିଲା କି 30 ଦିନ ଚାଲିବ, ବର୍ତ୍ତମାନ ଦମନ ଆପଣଙ୍କୁ ମାନେ ନୂଆ ଗୋଟେ ଅଲଗା ଗୋଟେ ହୋପ୍ ଦେଇଛି। ଗୋଟେ ତ ହୋପ୍ ଥିଲା, ତା ସହିତ ଆଉ ଗୋଟେ ଅଧିକା ଗୋଟେ ଆଶା ଦେଇଛି, ଗୋଟେ ହୋପ୍ ଦେଇଛି, ତା ସହିତ ଗୋଟେ ମାନେ ପ୍ରୁଫ୍ ଦେଇଦେଇଛି କି ମାନେ ଯଦି କଣ୍ଟେଣ୍ଟ ଦମ୍ ଥିବ ତାହେଲେ ନିହାତି ଭାବେ ଏଇଟା ସମ୍ଭବ ହେଇପାରିବ। 50 ଦିନ ଚାଲିକି ଦେଖିଲା, ମାନେ 30 ଦିନ ଚାଲିଥିଲା, 30 ଦିନ ମାନେ ଟାର୍ଗେଟ୍ ଥିଲା 30 ଦିନ, କିନ୍ତୁ 30 ଦିନ ପରେ 50 ଦିନ ଚାଲିଲା। ଆଉ ଏମିତି ନୁହଁ ଯେ ମାନେ 50 ଦିନ ଖାଲିଟାରେ ଚାଲିଛି, ମାନେ ଥିଏଟରରେ ନମ୍ବର୍ସ ବି ଭଲ ଥିଲା, ମାନେ କଲେକ୍ସନ୍ ବି ଭଲ ହେଉଥିଲା, ଲୋକମାନେ ଆସୁଥିଲେ, ଦେଖୁଥିଲେ। ଆଉ ଏବେ ବି ମୁଁ ଦେଖିଛି ମୋର କିଛିଟା ସାଙ୍ଗମାନେ ତାଙ୍କ ଷ୍ଟାଟସ୍ରେ ଦେଉଥିଲେ ବା ଷ୍ଟୋରିଜ୍ରେ ଦେଉଥିଲେ ଇନଷ୍ଟାଗ୍ରାମରେ କି ଆଜି ଆମେ ଦମନ ଦେଖି ଯାଉଛୁ। ତ ସେଇ ଜିନିଷଟା ମୁଁ ଜାଣିକି ବହୁତ ହି ଖୁସି ଲାଗିଲା କି ଓଡ଼ିଆ ସିନେମାକୁ ଲୋକମାନେ ପ୍ରେଜ୍ କଲେଣି, ଆପ୍ରିସିଏଟ୍ କଲେଣି ଆଉ ଲୋକମାନେ ବୁଝିଲେଣି କି ଆମ ଇଣ୍ଡଷ୍ଟ୍ରି ଯଦି ଗ୍ରୋ କରିବ ନା, ତାହେଲେ ନିହାତି ଭାବେ ଏଇଟା ଆମ ଫାଇଦା। ଆମ ଇଣ୍ଡଷ୍ଟ୍ରି ଗ୍ରୋ କଲେ ଆମ ଓଡ଼ିଶାରୁ ସେମାନେ ଗର୍ବ, ମାନେ ଆମ ଇଣ୍ଡଷ୍ଟ୍ରିଟା ଆମକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ଏଇଟା ଲୋକମାନେ ବୁଝିପାରିଲେ କି ଯଦି ଆମେ ଦମନକୁ ସପୋର୍ଟ କରିବା, ଯଦି ଆମେ ଓଡ଼ିଆ ସିନେମାକୁ ସପୋର୍ଟ କରିବା, ତାହେଲେ ସେମାନେ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି ଯେହେତୁ, ତ ଆମର ଗୋଟେ ନୂଆ ଇମେଜ୍ କ୍ରିଏଟ୍ ହେବ, ୱାର୍ଲଡ ୱାଇଡ୍ରେ ହଉ ବା ଇଣ୍ଡିଆରେ ହଉ, ଆମର ଗୋଟେ ନୂଆ ଇମେଜ୍ କ୍ରିଏଟ୍ ହେବ କି ଓଡ଼ିଶାରେ ଏମିତି ଚାଲେ, ଓଡ଼ିଶାରେ ଏମିତି କଣ୍ଟେଣ୍ଟ ବନାନ୍ତି। ତ ଏଇ ଜିନିଷଟା ଲୋକମାନେ ବୁଝିପାରିଲେ ଆଉ ଲୋକମାନେ ଏବେ ଆପ୍ରିସିଏଟ୍ କରୁଛନ୍ତି ଓଡ଼ିଆ ସିନେମାକୁ। ତ ଏଇଟା ନିହାତି ଗୋଟେ ଦୁର୍ଲଭ ଦୃଶ୍ୟ ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ସମ୍ଭବ ହେଇପାରିଛି, ବର୍ତ୍ତମାନ ଏଇଟା ଆମେ ଦେଖିବାକୁ ପାଉଛେ। ତ ଏଇ ଜିନିଷଟା ବହୁତ ମାନେ ସେଲିବ୍ରେସନ୍ ପାଇଁ ଏଇଟା ବହୁତ ମାନେ ଆମେଜିଂ ଟାଇମ୍। ମାନେ କହିବାକୁ ଗଲେ ଆପଣମାନଙ୍କୁ ସମସ୍ତ ନିମନ୍ତ୍ରଣ ହେଲା, ମହାରାଜା ପିକ୍ଚର ପ୍ୟାଲେସ୍ ଆସନ୍ତୁ, 4:45 ଶୋ ଅଛି, ନିହାତି ଭାବେ ଆସନ୍ତୁ, ଏନ୍ଜୟ କରିବା। ମୁଁ ବି ଦେଖା ହେବି ସମସ୍ତଙ୍କ ସହିତ, ମୁଁ ବି ଆସୁଛି, ଭାଇମାନେ ବି ଆସୁଛନ୍ତି, ବହୁତ ଭାଇମାନେ ଆସୁଛନ୍ତି। ତ ଆସନ୍ତୁ ଦେଖିବା, ଗୋଟେ ମିଟଅପ୍ ହେଇଯିବ, ମାନେ ଛୋଟ ମୋଟ ମିଟଅପ୍ ହେଇଯିବ, ମାନେ ସମସ୍ତେ ଦେଖା କରିପାରିବା। ତ ଭାଇ ଆସନ୍ତୁ ଆଉ ଦେଖା ହେବ। ଭାଇ, କ'ଣ ଦରକାର ଆଉ ମାନେ ଦମନ ସେଲିବ୍ରେସନ୍ ହେବ, ଓଡ଼ିଶାର ମାନେ ସବୁଠୁ ବିଗେଷ୍ଟ ଫିଲ୍ମ ଆଜି ଯାଏଁ ଯଦି କହିବି, ମାନେ ସବୁଠୁ କଲେକ୍ସନ୍ ୱାଇଜ୍ ସବୁଠୁ ବଡ଼ ଫିଲ୍ମ କହିବାକୁ ଚାହିଁବି। ତ ଆପଣମାନେ ଆସନ୍ତୁ ଆଉ ସେଲିବ୍ରେଟ୍ କରନ୍ତୁ। ଭାଇ, ଦମନର ସେଲିବ୍ରେସନ୍ ଆଜି ହେବ, ତ ନିହାତି ମିସ୍ କରିବେନି। 4:45 ଶୋ ଆଜି ଆସନ୍ତୁ ମହାରାଜା ପିକ୍ଚର ପ୍ୟାଲେସ୍, ତ ନିହାତି ମିସ୍ କରିବେନି। ଦେଖା ହେବା ମହାରାଜା ପିକ୍ଚର ପ୍ୟାଲେସ୍ 4:45 ଶୋରେ। ତ ୱେଟିଂ ଫର୍ you, ମାନେ ଆପଣଙ୍କ ପାଇଁ ୱେଟ୍ ରହିଲା, ଆପଣଙ୍କର ପ୍ରତୀକ୍ଷାରେ ରହିଲୁ। ତ ଦେଖା ହେବା, ତ ଆସନ୍ତୁ 4:45 ଶୋକୁ। ତ ଏତିକି କହିକି ଆଜି ଭିଡ଼ିଓ ଏଠି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁସ୍କୁ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।